ଠିକ୍ ହେଇଯା ଗଣପତି।
Okay, good. ଯଦି ହବ
ତମେ ଆସିଯାଉନା, ମିଶିକି ଖାଇବା।
Definitely. Then
Hi guys, welcome or welcome back to my channel. ଏଇଟା ହେଲା ବର୍ଥଡେ ସିରିଜ୍ର ସିକ୍ସଥ ଭିଡ଼ିଓ ଆଣ୍ଡ ଟାଇଟଲ୍ ଦେଖିକି ଆପଣମାନେ ଜାଣି ହିଁ ଯାଇଥିବେ କି ଭିଡ଼ିଓ କେଉଁ ଉପରେ ବେସ୍ଡ ଅଛି। ସୋ ଫର୍ 24 ଆୱାର୍ସ ମୋର friends from the Jhili cast, or you can say my celebrity friends, ଏଇଟା ଡିସାଇଡ଼୍ କରିବେ କି ମୁଁ 24 ଘଣ୍ଟା ପାଇଁ କ'ଣ କ'ଣ ଖାଇବି। ତ ଏଇଟା ଜାଣିବା ପାଇଁ କିଏ କ'ଣ ସିଲେକ୍ଟ କରିଛି ଆଉ ମୁଁ ପୁରା ଦିନ ସାରା କ'ଣ କ'ଣ ଖାଇଛି, ଭିଡ଼ିଓକୁ ପୁରା ଦେଖନ୍ତୁ। ଆଣ୍ଡ ହଁ, do not forget to subscribe to my channel. Jhili, welcome to my channel.
Hello.
ନିକିତାର ଦେହ ବହୁତ ଖରାପ ଅଛି, ତଥାପି ଏତେ ଦେହ ଖରାପରେ ସେ ଆସିକି ସୁଟିଂ କରୁଛି। Really no great of her, but then ମୁଁ like I cut short to the point. ମୁଁ ଗୋଟେ ଚ୍ୟାଲେଞ୍ଜ କରୁଛି 24 ଆୱାର୍ସ, ଯେଉଁଥିରେ ମୋ ସେଲିବ୍ରିଟି ଫ୍ରେଣ୍ଡସ୍ ମାନେ ମୋତେ ପୁରା ଦିନ ସାରା କହିବେ କି ମୁଁ କ'ଣ ଖାଉଛି। ତ ତୋର କ୍ୟାଟେଗୋରୀ ହେଲା ବ୍ରେକଫାଷ୍ଟ, ହେଲା ତ ମୋ ପାଇଁ ଭେଜିଟେରିଆନ୍ ବ୍ରେକଫାଷ୍ଟ ଚୁଜ୍ କରିଦେ ଟିକେ।
ମୋର ଫେଭରେଟ୍ ଯେଉଁଟା, ମୁଁ ଆଦିତିକୁ କହିବି ସେଇଟା ଖାଇବାକୁ।
ଦହିବରା ଆଳୁଦମ ଦେବେ ନାଇଁ, ସେଇଟା ନୁହେଁ।
ମୋର କିଛିଟା ଫେଭରେଟ୍ ବ୍ରେକଫାଷ୍ଟ ଅଛି, ବଟ୍ ତା ଦେହରୁ ଦୁଇଟା ଫେଭରେଟ୍ ଆଇଟମ୍ ମୁଁ ତାକୁ ଦେବି ଖାଇବାକୁ। South Indian dosa, but butter cheese dosa.
ସକାଳୁ ସକାଳୁ ମିଳିବନି ଏଇଟା କୋଉଠି?
ଆଣ୍ଟି କରିଦେବେ। ବଟର୍ ଚିଜ୍ ଦୋସା ଆଣ୍ଡ ଗରମ ଗରମ ଗୋଟେ ଇଡଲି ୱିଥ୍ ସାମ୍ବର ଆଣ୍ଡ ଚଟନି।
बात बन गई। मतलब ସକାଳୁ ସକାଳୁ ମୋର ବ୍ରେକଫାଷ୍ଟଟା ବହୁତ ବଢ଼ିଆ ହେବ, କାହିଁକି even South Indian is my favourite. So thank you so much and take care. ଜଲ୍ଦି ଜଲ୍ଦି ଠିକ୍ ହେଇଯା, ଗଣପତି ବାପା ତତେ ହେଲ୍ପ କରନ୍ତୁ।
କରୁନାହାନ୍ତି।
ଚାଲ, thank you. ଦେଖିଲେ ତ ଝିଲି ମୋତେ କ'ଣ ଦେଇଛି ଖାଇବା ପାଇଁ ବ୍ରେକଫାଷ୍ଟ ପାଇଁ। ଝିଲି ଭାଉଜ ବି ନା, ଠିକ୍ ଅଛି, ମୁଁ ନର୍ମାଲ ଦୋସା ବୁଝୁଛି, କାହିଁକି ମୋର ସାଉଥ୍ ଇଣ୍ଡିଆନ୍ ବହୁତ ଫେଭରେଟ୍, ବଟ୍ then ଚିଜ୍ ଆଉ ବଟର୍ ବାଲା ଦୋସା ସକାଳୁ ସକାଳୁ। ଏନିୱେ, ସେଇଟା ତାର ଫେଭରେଟ୍, ମୋ ଝିଲି ଭାଉଜଙ୍କ ଫେଭରେଟ୍, ସେଥିପାଇଁ ମୁଁ ସେଇଟା ଡେଫିନେଟଲି ଖାଇବି। ଆଣ୍ଡ ତା ସହିତ ଇଡ଼ଲି ଖାଇବାକୁ ଅଛି ଆଉ ତା ସହିତ ସାମ୍ବର ଚଟନି ଖାଇବାର ଅଛି। ପିଠା ତ ମୁଁ ବନେଇ ପାରିବିନି, ମାନେ ଦୋସା ତ ବନେଇ ପାରିବି, it's normally ଚକୁଳି ପିଠା ଓନ୍ଲି, ତ ସେଇଟା ତ ମୁଁ ବନେଇ ପାରିବିନି, ମୋର ଲାଗିଯିବ ତାୱାରେ ପିଠା ଇଡ଼ଲି। ତ ଠିକ୍ ଅଛି, ମମି ଯଦି ଦୋସା ବନେଇବ ତ ଇଡ଼ଲି ବି ବନେଇ ହିଁ ଦେବ, କିନ୍ତୁ ସାମ୍ବର ଚଟନି ବନେଇବା, ସାମ୍ବରର ଗୋଟେ ମୁଁ ଫଟାକ ସେ ୟୁଟ୍ୟୁବରେ ଭିଡ଼ିଓ ଦେଖିଛି, ଚାଲନ୍ତୁ ସେଇଟା ବନେଇବା।
Krishnan Iyer MA, I am Nariyal Pani Wala.
Cheese and butter. As per Jhili जो चैलेंज ଦେଇଥିଲା, चीज एंड बटर ବହୁତ ସାରା यूज ହବ ଡୋସା ବନେଇବାରେ, ତ ଚାଲ यूज କରିବା। And by the way, dosa mummy ବନେଇବ। କରିଛି ରେ କରିଛି।
କାରିଗର। ସୋ ଆମ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି and it is around 11:46 AM. ବହୁତ late for a breakfast, but then ଆଜି ସଣ୍ଡେ, ସୋ it's fine. ତ ଷ୍ଟାର୍ଟ କରିବା ଚିଜ୍ ଡୋସା ସହିତ।
Amazing!
Normal dosa ଭଳିଆ ହିଁ, କିନ୍ତୁ ଚିଜି ଅବଭିୟସଲି, କାହିଁକି ଚିଜ୍ ଡୋସା ଏଇଟା। ଆଉ ତା ସହିତ ଆମକୁ କୁହାଯାଇଥିଲା ଇଡ଼ଲି ଖାଇବା ପାଇଁ। ମୁଁ ଟିକେ ନାକୁ ଇଡ଼ଲି ଅଲରେଡ଼ି ଖାଇସାରିଥିଲି, କାହିଁକି ଆ ପୂର୍ବରୁ ଗୋଟେ ମୁଁ କ୍ଲିପ୍ ନେଇଥିଲି, କିନ୍ତୁ ସେଇଟା କେଜାଣି କେମିତି ରେକର୍ଡ଼ ହେଲାନି। So yeah, and idli. Yum yum yum. Welcome to my channel Denga.
Welcome or welcome back.
Anyways, ତ ଏଇ ଭିଡ଼ିଓର ମୋଟୋ ହେଲା କି ମୁଁ ତ ତୋର କ୍ୟାଟେଗୋରୀ ହେଲା ଲଞ୍ଚ। ପ୍ଲିଜ୍ ଗୋଟେ ଭେଜିଟେରିଆନ୍ ଆଉ ହେଇପାରେ ତ ହେଲ୍ଦି ବାଲା ଲଞ୍ଚ ସିଲେକ୍ଟ କରିଦେବୁ ୟାର, ପ୍ଲିଜ୍।
ଓକେ, ଭେଜିଟେରିଆନ୍ ଆଉ ହେଲ୍ଦି। I think ଲଞ୍ଚରେ ଡାଲ ଖିଚଡ଼ି ଆଣ୍ଡ ଆଚାର, ପାପଡ଼।
ପକ୍କା?
ପକ୍କା।
ଓକେ, ସୋ ମୋର ଲଞ୍ଚ ହେଇଗଲା set. Thank you so much for selecting lunch for me. ତତେ ଫଟୋ ପଠେଇଦେବି ଆଉ ଅପଡେଟ୍ ଦେଇଦେବି। ଆଣ୍ଡ ହଁ, ବାଇ ଦ ୱେ, ନାଇଁ, ତୁ ଅଲରେଡ଼ି ଫିଚର୍ କରିସାରିଛୁ ଚ୍ୟାନେଲରେ। Bye, thank you.
Bye, thank you.
ବାହାଘର ବାଲା ମୁଁ।
ଯୋଉଠି ଦେଖିବ।
ଏଇଟା ବି ୟୁଟ୍ୟୁବରେ ଯିବ।
बल्ले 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 बल्ले।
कैटवॉक वाली बेबी है तेरी।
ହେଲେ Nandu, welcome to my YouTube channel. ଦେଖ, ତୋର କ୍ୟାଟେଗୋରୀ ହେଲା ମତେ କହିବା ପାଇଁ କି ମୁଁ ସନ୍ଧ୍ୟା ବେଳେ କ'ଣ ଖାଇବି।
ଆଚ୍ଛା।
ଏବେ ପାଖାପାଖି 6ଟା ବାଜିବ। ସନ୍ଧ୍ୟା ବେଳେ କ'ଣ ଖାଇବି, କ'ଣ ପିଇବି, ଯେମିତି ଆମେ ଚାହା ବିସ୍କିଟ୍ ୟା ଯାହା ବି ଚୁଟୁର ମୁଟୁର ଖାଉ, ମତେ ତୁ ସେଇଆ କହ, ମୁଁ କ'ଣ ଖାଇବି, କ'ଣ ପିଇବି।
ଶୁଣୁ, ମୁଁ ମୋର ଫେଭରାଇଟ ଟା କହୁଛି ଆଉ ତତେ ବି ଭଲ ଲାଗିବ ସେଇଟା ମୁଁ ଜାଣିଛି। ସାଣ୍ଡୱିଚ ହେଲା, ୱିଦାଉଟ୍ ମସଲା ବାଲା ସାଣ୍ଡୱିଚ, ମାନେ ଯୋଉ ଛୁଙ୍କ ବାଲା ଆଳୁ ଯୋଉଟା ଦେଇନଥାନ୍ତି, ପ୍ଲେନ ଆଳୁରେ ଯୋଉ ସାଣ୍ଡୱିଚ ହେଲା, ସେଇ ସାଣ୍ଡୱିଚ ଆଉ ହଉଛି ଗ୍ରୀନ ଟି।
Green tea? ଇଏ କିଏ ପଛରେ?
ଗ୍ରୀନ ଟି ପିଇବ?
ଛି ଲୋ, ଗ୍ରୀନ୍ ଟି କାହିଁକି ବୁଲୁ ଭାଇ?
ବୁଲୁ ଭାଇ, କଣ
ରାଧେଶ୍ୟାମ।
ତୁ ଖାଇବୁ ଗ୍ରୀନ ଟି?
ଓ ଚାଲ, ତୁ ମେକଅପ୍ ନେ, ପାଟି ବନ୍ଦ କର। ହଉ ଚାଲ, ବାଏ, ରାଧେଶ୍ୟାମ।
ହାଏ, ତ ଥିଲା ଏବେ ଇଭିନିଂ ସ୍ନାକ୍ସର ଟାଇମ୍ ଆଣ୍ଡ ନନ୍ଦୁ ଡିସାଇଡ଼୍ କରିଛି କି ମୁଁ କ'ଣ ଖାଇବି ଇଭିନିଂ। ଆଉ ସେ ମୋତେ କହିଥିଲା କି ଗ୍ରୀନ୍ ଟି ପିଇବା ପାଇଁ, କିନ୍ତୁ ମୋତେ ନା ପ୍ରପର୍ ଅଦ୍ରକ ଇଲାଇଚି ମାରିକି ଯେଉଁ ଚାହା ବନାନ୍ତି ନା, ମୋତେ ସେଇଟା ପିଇବାକୁ ବହୁତ ଇଚ୍ଛା ହେଲା। ବଟ୍ ଏନିୱେଜ୍, ଗ୍ରୀନ୍ ଟି ମୁଁ ପିଇବି। ମୁଁ ଭାବୁଛି ଆକୁ ଆଗେ ସାରିଦେବି, କାହିଁକି ପୁଣି ଭଲସେ ଆରାମସେ ମୁଁ ସ୍ୟାଣ୍ଡୱିଚ୍ ଏନ୍ଜୟ କରିବି। ତ ଆଗେ ଗ୍ରୀନ୍ ଟିରୁ ଆରମ୍ଭ କରିବା। ମୁଁ ଗ୍ରୀନ୍ ଟି ପିଏ, ଏମିତି ନାହିଁ କି ମୁଁ ଗ୍ରୀନ୍ ଟି ପିଏନି। ମୁଁ ଇନଫ୍ୟାକ୍ଟ ବ୍ଲାକ୍ କଫି ବି ପିଏ, ବଟ୍ ମୋର ବାସ୍ ମୁଡ଼୍ ହିଁ ନାହିଁ ଆଜି ଗ୍ରୀନ୍। ଫାଇନାଲି ମୁଁ ଏବେ ସ୍ୟାଣ୍ଡୱିଚ୍ ଖାଇବି। So Amar bhai, welcome to my YouTube channel.
Hi, hi, hi. Thank you for having me. Oh, wow. Thank you for considering me. Thank you.
ତ ତମର ଡିପାର୍ଟମେଣ୍ଟ ହେଲା ଡିନର। ତମେ ମୋ ପାଇଁ ଡିନର ଚୁଜ୍ କରିବ ଆଣ୍ଡ ପ୍ଲିଜ୍ ଭେଜିଟେରିଆନ୍ ଚୁଜ୍ କରିବ, ଆଉ ଯଦି ହେବ ତାହେଲେ ହେଲ୍ଦି।
Thank you. Definitely ମୁଁ ଚୁଜ୍ କରିବି। ଆଉ irrespective of the fact that you're dieting, ହେଲା, ମୁଁ ଚୁଜ୍ କରିବି ମୋର ଫେଭରେଟ୍, ହେଲା, ମୋର favourite, you know that, chole bhature. Chole bhature ଖାଇବୁ ତୁ ଡିନରରେ ଆଣ୍ଡ ମୋତେ ପିକ୍ସ ପଠେଇବୁ, ଯଦି ହବ ପାର୍ସଲ ବି ଟିକେ କରିଦେବୁ।
କାହିଁ, ତମେ ଆସିଯାଉନା, ମିଶିକି ଖାଇବା।
Then okay, good. So yeah, you accept the challenge?
I do, because I have already taken this challenge upon myself. Anything else?
କିଛି ଆଡ୍ କରିପାରିବି କି? I can go on, your wish.
ନାଇଁ, ଆମେ ଛୋଲେ ଭଟୁରେରେ କାଟିଦେବା। Thank you very much. ଆଉ ଆସିଯିବ କାଲି, ମିଶିକି ଖାଇବା।
100% done.
Bye.
Bye.
Very good. ଚାଲେ ମୁଁ ପଲଟି। କେମିତି ଲାଗୁଛି?
ଅମର ଭାଇ, thank you, thank you, thank you ଏତେ ବଢ଼ିଆ ଡିନର ଦେବା ପାଇଁ। I mean, ଆଜି ପୁରା ଦିନ ମୁଁ ବଢ଼ିଆ ବଢ଼ିଆ ଖାଇବା ଖାଇଛି ଆଉ chole bhature is also one of my favourite, so thank you for giving me chole bhature. ତ ମୋର ଫୁଟେଜ୍ ଆକ୍ଚୁଆଲି ମୁଁ ଆକ୍ଚୁଆଲି ସ୍କ୍ରିନ୍ ରେକର୍ଡ଼ କରିବା ଭୁଲି ଯାଇଥିଲି ରାମକୁ ଯେତେବେଳେ ଆମେ ଭିଡ଼ିଓ କଲ୍ରେ ଥିଲୁ। ସେଇଥିପାଇଁ ଆମେ ଲାଇଭ୍ ଆଉ ଥରେ ସେଇ ଫୁଟେଜ୍ ନେବା। ସୋ ରାମ, ତୁ ତ ମିଠା ଖାଉନା, you hate sweet, ତ ତୁ ଚୁଜ୍ କରିକି ଦେବୁ କି ମୁଁ ମିଠାରେ କ'ଣ ଖାଇବି, ହେଲା? କାହିଁକି 24 ଘଣ୍ଟା ପାଇଁ ମୋତେ ସବୁ ଝିଲିର ସାଙ୍ଗମାନେ ମୋତେ ଚୁଜ୍ କରିକି ଦେଉଛନ୍ତି ମୁଁ କ'ଣ କ'ଣ ଖାଇବି। ତ ତୋର ହେଲା ଡେଜର୍ଟ, କାହିଁକି ତ ଜମା ମିଠା ଖାଉନା। ତ ଯିଏ ମିଠା ଖାଇନି ସିଏ ମୋତେ କହିବ କି ମୁଁ ମିଠାରେ କ'ଣ ଖାଇବି, କହ।
ଛେନାପୋଡ଼ ନହେଲେ ରସାବଳି।
ଛେନାପୋଡ଼ ମୋତେ ଖାଇବା ଜମା ଭଲ ଲାଗେନି। I hate chhena poda.
ଯଦି ଛେନାପୋଡ଼ ନ ଖାଇବୁ ତାହେଲେ ରସାବଳି ଖାଇଦେବୁ, ଯଦି ରସାବଳି ନ ପାଇବୁ ତାହେଲେ ଛେନାପୋଡ଼ ଖାଇବୁ।
ତ ଭିଡ଼ିଓ ଦେଖିକି ଜାଣିଦେବେ ମୁଁ କ'ଣ ଖାଇଛି, କାହିଁକି ଏଇଟା ତ ମୁଁ ପରେ ସୁଟ୍ କରୁଛି। So yeah, thank you. ତ ରାମେଶ୍ୱରୀ ମାନେ କି ନୋବିତା ମାନେ କି ସୁନିତା, ସିଏ ମୋତେ ଦେଇଥିଲା ଡେଜର୍ଟରେ ଖାଇବା ପାଇଁ ଛେନାପୋଡ଼ କିମ୍ବା ରସାବଳି। ଆକ୍ଚୁଆଲି ଛେନାପୋଡ଼ ମୁଁ କେବେ ଖାଏନି ବୋଲି ସେ ରସାବଳି ଦେଇଥିଲା, କିନ୍ତୁ ତାର ଫର୍ଷ୍ଟ ଚଏସ୍କୁ ହିଁ ମାନିବା, କାହିଁକି ଏକ ତ ସେଇଟା ଫର୍ଷ୍ଟ ଚଏସ୍ ଥିଲା ଆଉ ଦ୍ୱିତୀୟ କାହିଁକି ରସାବଳି ମିଳିଲାନି ମାର୍କେଟରେ। ତ ଟେଷ୍ଟ ଭଲ, ମୋତେ ଟେଷ୍ଟରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆର ଟେକ୍ସଚର୍ ମୋତେ ଭଲ ଲାଗେନି। ମାନେ ପୁରା ଖାଇବି as part of the challenge and I hope ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ ଆଣ୍ଡ thank you ଅମର ଭାଇ, ନିକିତା, ସ୍ୱାଧୀନ, ନନ୍ଦୁ, ରାମେଶ୍ୱରୀ ଫର୍ ହେଲ୍ପିଂ ମି ଆଉଟ୍ ଏଇଟା ଚୁଜ୍ କରିବାରେ କି ମୁଁ କ'ଣ ଖାଇବି ପୁରା ଦିନ, ଆଣ୍ଡ ମୁଁ ସକ୍ସେସଫୁଲି ପୁରା ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିଛି। ସୋ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, and till then, bye, love you all.